ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ମାଧ୍ୟମରେ 10ଟି ଜିକେ କହିବି, ଯୋଉଟାକି ଏକ୍ଜାମ ରିଲେଟେଡର। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। 1 ନମ୍ବର ରହିଛି, ଭାରତରେ ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? Option A 12 March, option B 15 June, option C 20 July, option D 29 August. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 29 ଅଗଷ୍ଟରେ ପାଳନ କରାଯାଏ। ନେକ୍ସଟ ରହିଛି 2 ନମ୍ବର, ଭାରତର କେଉଁ ରାଜ୍ୟରେ ଭାରତର ସ୍ୱର୍ଗ ବୋଲି କୁହାଯାଇଥାଏ? Option A Rajasthan, option B Andhra Pradesh, option C Jammu Kashmir, option D Gujarat. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଜାମ୍ମୁ କାଶ୍ମୀରକୁ କୁହାଯାଇଥାଏ। ନେକ୍ସଟ ରହିଛି 3 ନମ୍ବର, ପ୍ରତିଦିନ ଅମୃତଭଣ୍ଡା ଖାଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ? ଅପସନ୍ ଏ ରହିଛି କୋଷ୍ଠକାଠିନ୍ୟ, option B blood sugar, option C ପାଚନତନ୍ତ୍ର ସୁସ୍ଥ, ଅପସନ୍ ଡି ରକ୍ତ ପରିଷ୍କାର। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ପାଚନତନ୍ତ୍ର ସୁସ୍ଥ। ନେକ୍ସଟ ରହିଛି 4 ନମ୍ବର, ବିଶ୍ୱର କେଉଁ ଦେଶରେ ଛାତରୁ ଛାତକୁ ଡେଇଁଲେ ଦଣ୍ଡ ଦିଆଯାଇଥାଏ? Option A Canada, option B Italy, option C New York, option D America. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ନ୍ୟୁୟର୍କରେ ଦଣ୍ଡ ଦିଆଯାଇଥାଏ। ନେକ୍ସଟ ରହିଛି 5 ନମ୍ବର, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଟ୍ରେନର ଆବିଷ୍କାର ହୋଇଥିଲା? Option A America, option B Bharat, option C South Korea, option D England. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଇଂଲଣ୍ଡରେ ପ୍ରଥମେ ଆବିଷ୍କାର ହୋଇଥିଲା। ନେକ୍ସଟ ରହିଛି 6 ନମ୍ବର, ଭାରତର କେଉଁ ସହରକୁ ଆମ୍ବର ସହର ବୋଲି କୁହାଯାଇଥାଏ? Option A Lucknow, option B Jaipur, option C Hyderabad, option D Varanasi. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ଲକ୍ଷ୍ନୌକୁ ଆମ୍ବର ସହର ବୋଲି କୁହାଯାଏ। ନେକ୍ସଟ ରହିଛି 7 ନମ୍ବର, ବିଶ୍ୱର କେଉଁ ଦେଶରେ ସବୁଠାରୁ ନାସ୍ତିକ ଦେଶ ଅଟେ? ଅପସନ୍ ଏ ରହିଛି ଆମେରିକା, ଅପସନ୍ ବି ରହିଛି ଜାପାନ, ଅପସନ୍ ସି ରହିଛି ଚୀନ, ଅପସନ୍ ଡି ରହିଛି ଭାରତ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଚୀନକୁ ନାସ୍ତିକ ଦେଶ ବୋଲି କୁହାଯାଏ। ନେକ୍ସଟ ରହିଛି 8 ନମ୍ବର, ବିଶ୍ୱର କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ପଡ଼ିଥାଏ? Option A America, option B Sweden, option C ଚୀନ, ଅପସନ୍ ଡି ଭାରତ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ସ୍ୱିଡେନରେ ଲାଇସେନ୍ସ କରିବା ଦରକାର ପଡ଼ିଥାଏ। ନେକ୍ସଟ ରହିଛି 9 ନମ୍ବର, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ପାକିସ୍ତାନର ଜାତୀୟ ପକ୍ଷୀ ଅଟେ? Option A Titan, option B କମାଲିଆ, option C ପାରା, ଅପସନ୍ ଡି ଚକୋର। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଚକୋର। ନେକ୍ସଟ ରହିଛି 10 ନମ୍ବର, ସବୁଦିନ ଅଦା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, option B diabetes, option C ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ ଠିକ୍ ହୋଇଥାଏ।
ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥାଏ ଏବଂ କିଛି ଶିଖିବା ପାଇଁ ମିଳିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ ଏଭଳି ଆହୁରି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହେବ।